ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବୋମାମାଡ଼। ଇସ୍ରାଏଲ ଆକ୍ରମଣରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ଆସିଲା ନତାଞ୍ଜ ପରମାଣୁ କେନ୍ଦ୍ରର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ। ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଛି ଆଇଏଇଏ। ଆମେରିକା ଏବଂ ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ଇରାନ କହିଛି। ଗତବର୍ଷ ଜୁନ୍ ମାସରେ ଏହି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଥିଲା ଆମେରିକା। କେବଳ ନତାଞ୍ଜ ନୁହେଁ, ଫର୍ଦୋ ଏବଂ ଏସ୍ଫାହାନ ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ କରିଥିବା ଦାବି କରିଥିଲା ଆମେରିକା। ଏବେ ପୁଣି ଥରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଆସୁଛି ଇସ୍ରାଏଲ ଆକ୍ରମଣରେ ଏବଂ ସାଟେଲାଇଟ୍ ଚିତ୍ରରୁ ଏହା କଥା ସ୍ପଷ୍ଟ ହୋଇଛି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ କଥା ସ୍ପଷ୍ଟ କରିଛି ଯେ ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା ଆଇଏଇଏ କହିଛି। ଆମେରିକା ଏବଂ ଇସ୍ରାଏଲକୁ ଅନ୍ୟପକ୍ଷରେ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ଇରାନ କହିଛି। ଗତବର୍ଷ ଜୁନ୍ ମାସରେ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଥିଲା। କେବଳ ନତାଞ୍ଜ ନୁହେଁ, ଫର୍ଦୋ ଏବଂ ଏସ୍ଫାହାନ ପରମାଣୁ କେନ୍ଦ୍ରକୁ ମଧ୍ୟ ନଷ୍ଟ କରିଥିବା ଦାବି କରିଥିଲା ଆମେରିକା। ଏବେ ପୁଣି ଥରେ ଇରାନ ଆମେରିକା ଯେତେବେଳେ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ନଜରକୁ ଆସୁଛି ଏବଂ 5 ଦିନ ହୋଇଗଲାଣି, ତା ଭିତରେ ଗୋଟିଏ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇସ୍ରାଏଲ ଆକ୍ରମଣରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ନତାଞ୍ଜ ପରମାଣୁ କେନ୍ଦ୍ରର ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏକଥା ସ୍ପଷ୍ଟ କରିଛି ଆଇଏଇଏ ଯେ କୌଣସି ପରମାଣୁ ବିକିରଣ ହୋଇନାହିଁ, ବରଂ ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହି ଇରାନ ବର୍ଷିଛି ଆମେରିକା ଏବଂ ଇସ୍ରାଏଲ ଉପରେ। ଗତବର୍ଷ ଜୁନ୍ ମାସରେ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଥିଲା ଆମେରିକା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଗତ ଥର ଯାହା ନଜରକୁ ଆସିଥିଲା, ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଥିଲା। କେବଳ ନତାଞ୍ଜ ନୁହଁ, ଫର୍ଦୋ ଏବଂ ଇସ୍ଫାହାନ ପରମାଣୁ କେନ୍ଦ୍ରକୁ ମଧ୍ୟ ନଷ୍ଟ କରିଥିବା କଥା ଆମେରିକା ଦାବି କରୁଥିଲା। ଏଥର ପୁଣି ଥରେ ଆକ୍ରମଣ କରାଯାଇଥିବା ଯେଉଁ ସୂଚନା ମିଳୁଛି ଇସ୍ରାଏଲ ତରଫରୁ, ଅଧିକ ଅପଡେଟ୍ କ'ଣ ଆସୁଛି ସେରି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରଥମେ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କଲେ ଆଉ ଖାମନେଇଙ୍କୁ ହତ୍ୟା କଲେ, ଦ୍ୱିତୀୟ ପ୍ରଶ୍ନ ଆସିଥିଲା ଯେ ଯେହେତୁ ଆମେରିକା ବାରମ୍ବାର ଅଭିଯୋଗ କରୁଥିଲା ଆଉ ଇସ୍ରାଏଲ ବି ଅଭିଯୋଗ ଆଣୁଥିଲେ ଯେ ଇରାନ ପରମାଣୁ ବୋମା ତିଆରି କରୁଛି, ତେବେ ପରମାଣୁ ସାଇଟ୍ସ ଉପରେ ଆକ୍ରମଣ କାହିଁ? ଏ ପ୍ରଶ୍ନ ସାରା ବିଶ୍ୱ ତରଫରୁ ପଚରାଗଲା। ବର୍ତ୍ତମାନ ଗୋଟେ ଅପଡେଟ୍ ଆସିକି ପହଞ୍ଚୁଛି ଯେ ସେଇ ଇରାନର ଯୋଉ ଅଛି ପରମାଣୁ ଆଡ୍ଡା, ତା ଉପରକୁ ଟାର୍ଗେଟ କରିଥିବା କଥା ସାମ୍ନାକୁ ଆସୁଛି। ସାଟେଲାଇଟ ଚିତ୍ର ଜାରି କରାଯାଇଛି ଇସ୍ରାଏଲ ଆମେରିକା ପକ୍ଷରୁ। ସେ ଚିତ୍ର ବର୍ତ୍ତମାନ ମୁଁ ଦେଖାଉଛି। ପରବର୍ତ୍ତୀ ସମୟରେ ଇଏ ପରମାଣୁ ଆଡ୍ଡା ଗୁଡ଼ିକ ଯୋଉ ଥିଲା ତା ବିଷୟରେ ଟିକେ ବୁଝିବା। ଇଏ ଦେଖନ୍ତୁ ପ୍ରଥମ ଚିତ୍ର ଯୋଉ ସ୍କ୍ରିନରେ ଦେଖୁଛନ୍ତି, ଇଏ ଚିତ୍ର ହଉଛି କଣ ନା ଇଏ ହଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁକିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ନିଜ ନିଜ ଜାଗାରେ ଅଛି, କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। କେବଳ ଇଏ ନତାଞ୍ଜ ସାଇଟ୍ ଏକା ଅଛି ତାହା ନୁହଁ, ନତାଞ୍ଜ ବ୍ୟତୀତ ଯୋଉ ଫର୍ଦୋ ଅଛି, ଇସ୍ଫାହାନ ଅଛି, ଏ ତିନିଟା ଜାଗା କୁହାଯାଉଛି ଯେ ଇରାନ ଏ ତିନିଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ, ଅର୍ଥାତ୍ ମାଟିର ବହୁ ତଳେ ବଙ୍କର ଟାଇପର ବନେଇକି ସେମାନେ ପରମାଣୁ ବୋମା ତିଆରି କରୁଥିଲେ, ଯୋଉଥିପାଇଁ କି ୟୁରେନିୟମର ଏନରିଚମେଣ୍ଟ ଚାଲିଥିଲା। ୟୁରେନିୟମର ଏନରିଚମେଣ୍ଟ ଯଦି ମୁଁ ସହଜରେ ବୁଝେଇବି କ'ଣ ନା ପରମାଣୁ ବୋମା ତିଆରି କରିବା ପାଇଁ ୟୁରାନିୟମର ଆବଶ୍ୟକତା ପଡ଼େ। ଇଏ ୟୁରାନିୟମ ଯାହା ପ୍ରାକୃତିକ ପଦାର୍ଥ ଆକାରରେ ମିଳେ, ସେ ଗୋଟେ ପଥର ଭଳିଆ ଥାଏ, ତା ଦେହରୁ ଏକ୍ସଟ୍ରାକ୍ଟ କରାଯାଏ, ଅର୍ଥାତ୍ ସେ ପଥରରୁ ୟୁରାନିୟମକୁ କାଢ଼ି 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 ଗୋଟେ ଜାଗାରେ ଷ୍ଟୋର କରାଯାଏ। ଆଉ ଯେତେବେଳେ ସିଏ ଗୋଟେ ଲିମିଟ୍ ପାର ହେଇଯାଏ, ଅର୍ଥାତ୍ କୁହାଯାଏ ଯେ 70ରୁ 80% ଯଦି ଏନରିଚ୍ ହେଇଯିବ, ପରବର୍ତ୍ତୀ ସମୟରେ ସେ ସକ୍ଷମ ବୋମା ତିଆରି କରିବା ପାଇଁ। ତେଣୁ ବର୍ତ୍ତମାନ ଏଇ ସବୁ ଜାଗା ଗୁଡ଼ିକରେ ସେଇଭଳିଆ ଯେ ୟୁରାନିୟମକୁ ଆଣିକି ଗୋଟେ ଜାଗାରେ ଗଚ୍ଛିତ କରିକି ରଖାହଉଥିଲା, ଅର୍ଥାତ୍ ସବୁ ପଥରରୁ ବାହାରିବ, ତା ଜାଗାରେ ରଖାହବ, ମୁଁ ସରଳ ବୁଝିବା ପାଇଁ କହୁଛି। ତ ଏଭଳିଆ ଭାବରେ ୟୁରେନିୟମ ଏନରିଚମେଣ୍ଟ ଚାଲିଥିଲା, ଆଉ ଯେତେବେଳେ 90%ରୁ ଅଧିକ ହେଇଯିବ, ପରବର୍ତ୍ତୀ ସମୟରେ ସେ ଦେଶ ବୋମା ବନେଇବା ପାଇଁ ସକ୍ଷମ ହେବ। ଏକଥା ଇସ୍ରାଏଲ ଓ ଆମେରିକାର ଅଭିଯୋଗ ଯେ ଏଇ ଜାଗା ଗୁଡ଼ିକରେ ସେମାନେ ୟୁରାନିୟମର ଏନରିଚମେଣ୍ଟ କରୁଥିଲେ ଆଉ ହୁଏତ ଅଳ୍ପ ସମୟ ପରେ ସେମାନେ ପରମାଣୁ ପରୀକ୍ଷଣ କରିଥାନ୍ତେ, ବୋମା ତିଆରିରେ ସଫଳ ହେଇଯାଇଥାନ୍ତେ, ଆଉ ଯୋଉଥିପାଇଁ କି ଆମେରିକା ଆଉ ଇସ୍ରାଏଲ ଆଟାକ୍ କଲେ। ପ୍ରଥମେ ସେ ମ୍ୟାପ୍ ମାଧ୍ୟମରେ ଟିକେ ବୁଝିବା ଯେ ସେ ଜାଗା ଗୁଡ଼ିକ କୋଉ ଜାଗାରେ ଅଛି ଆଉ ସେ ତେହେରାନଠୁ କେତେ ଦୂରରେ ଅଛି। ଯଦି ମୁଁ ଦେଖେଇବି, ଇଏ ହେଉଛି ତେହେରାନ, ଯାହା ହେଉଛି ଇରାନର ରାଜଧାନୀ। ଆଉ ଇରାନର ରାଜଧାନୀରୁ ଇଏ ଦେଖୁଛନ୍ତି, ଇଏ ହେଉଛି ଫର୍ଦୋ, ଇଏ ହେଉଛି ନତାଞ୍ଜ ଆଉ ଇଏ ହେଉଛି ଇସ୍ଫାହାନ। ତ ଏଇ ଯୋଉ ତିନିଟା ରହିଲା, ଏଇ ତିନିଟା ଜାଗାରେ କୁହାଯାଉଥିଲା ଯେ ଇରାନ ନିଜର ଆଣବିକ ଶକ୍ତି ବା ପରମାଣୁ ବୋମା ତିଆରି କାମ ଚଲେଇଥିଲା। ଆଉ ଏଗୁଡ଼ିକ ବହୁତ ଗଭୀରିଆ ଅଞ୍ଚଳରେ ଥାଏ ବା ଜଙ୍ଗଲ ଅଞ୍ଚଳ, ମାଟି ତଳେ ଏଭଳିଆ ସେମାନେ ତିଆରି କରିଥାନ୍ତି। ଆଉ ୟାକୁ ଉଡ଼େଇବା ପାଇଁ ଆମେରିକାର B-2 bomber, B-1 bomber ଆବଶ୍ୟକତା ଅଛି। କାହିଁକି ନା ବଙ୍କର ବଷ୍ଟର ଯେହେତୁ ମାଟିରୁ ବହୁତ ତଳେ ଏଗୁଡ଼ିକର ସାଇଟ୍ ସବୁ ତିଆରି କରାଯାଇଛି, ୟାକୁ ଆକ୍ରମଣ କରିବା ପାଇଁ ପ୍ରଥମେ ଉପରୁ ହେଉଛି ଗୋଟେ ମିସାଇଲ ମାଧ୍ୟମରେ ମାଡ଼ ହବ, ସିଏ ଗ୍ରାଉଣ୍ଡକୁ ହିଟ୍ କରିବ, ଗ୍ରାଉଣ୍ଡ ଭିତରେ ପ୍ରବେଶ କଲା ପରେ ଯାଇକି ସେ ଇଏ ମାନେ ବଷ୍ଟରଟା ଫୁଟିବ ଆଉ ସେ ଜାଗାର ଜିନିଷ ନଷ୍ଟ ହବ। ଆଉ ସେଥିପାଇଁ B-2 bomber ଆବଶ୍ୟକତା ପଡ଼ିଥାଏ।
ଆଚ୍ଛା ପ୍ରଜ୍ଞା, ଗତ ବର୍ଷ ଜୁନ ମାସରେ ଆମେରିକା ଯେଉଁ ଆକ୍ରମଣ କରିଥିଲା ନତାଞ୍ଜ ଉପରେ, ଫର୍ଦୋ ଏବଂ ଇସ୍ଫାହାନ ଉପରେ ଆକ୍ରମଣ କରିଥିଲା, ସେଥିରେ B-2 ଏବଂ B-1 ବମ୍ବରର ଆବଶ୍ୟକତା ପଡ଼ିଥିଲା। ସେ ସମୟରେ ବି ଆମେରିକା ହୁଏତ ଚାହିଁଥିଲା କି ଇରାନ ଏମିତି କିଛି ଗଚ୍ଛିତ ନ କରୁ, ଯେଉଁ ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ଆରମ୍ଭ ହେବାର ମୂଳ କାରଣ ଯଦି କହିବା, ପ୍ରଥମରୁ ଆମେରିକା ଚାହୁଁଥିଲା କି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିସାବରେ ଇରାନର ନାଁ ନ ଆସୁ।
ଦେଖନ୍ତୁ, ଇଏ ଯୋଉ କଥା ବର୍ତ୍ତମାନ ଆସିଛି, ଏଠି ଦୁଇଟା ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। କ'ଣ ନା 2012 ମସିହାରୁ ହିଁ ଇସ୍ରାଏଲ ଅଭିଯୋଗ ଲଗେଇ ଆସୁଛି ଯେ ଇରାନ ନ୍ୟୁକ୍ଲିୟରକୁ ଏନରିଚ୍ କରିସାରିଲାଣି, ଅର୍ଥାତ୍ ୟୁରାନିୟମକୁ ଏନରିଚ୍ କରିସାରିଲାଣି, ଆଉ 6 ମାସ ଆଉ ବର୍ଷେ ଭିତରେ ବହୁତ ଶୀଘ୍ର ସମୟରେ ଇଏ ପରମାଣୁ ବୋମା ତିଆରି କରିଦେବେ। କିନ୍ତୁ 2012ରୁ 26 ହେଲାଣି, ଇଏ ଇସ୍ରାଏଲର ଅଭିଯୋଗ ଅଭିଯୋଗରେ ରହିଛି। ତାର ଭିତରେ ଆମେ ଦେଖିଲୁ କେମିତି ଗତ ବର୍ଷ ଜୁନ ମାସରେ ଆମେରିକା ଓ ଇସ୍ରାଏଲ କହିଲେ ଯେ ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ଅଛି, ଏଇ କିଛି ଦିନ ଭିତରେ ଇରାନ ପରମାଣୁ ଆକ୍ରମଣ କରିଦେଇପାରେ, ମାନେ ବୋମା ତିଆରି କରିଦେଇପାରେ। ଆଉ ତା ପୂର୍ବରୁ ଏମାନେ ଯାଇକି ସେ ସାଇଟ୍ସ ଗୁଡ଼ିକୁ ନଷ୍ଟ କଲେ, ବଙ୍କର ବଷ୍ଟର ମାଧ୍ୟମରେ ତାକୁ ନଷ୍ଟ କଲେ, B-2 bomber ଉଡ଼ିକି ଗଲା, ସେ ଦୃଶ୍ୟ ଆମେରିକା ସେୟାର କଲା, ଆମେରିକା ବାହା ବାହା ନେଲା ଯେ ସେମାନେ ସଫଳ ହୋଇଛନ୍ତି। ଯଦି ସଫଳ ହେଇଥିଲେ, ଯଦି ସେ ସାଇଟ୍କୁ ସେମାନେ ନଷ୍ଟ କରିଥିଲେ, ତ ଏବେ ପୁଣି ଥରେ ଏତେ କମ୍ ଦିନରେ ଇରାନ ଆଉ ଥରେ କେମିତି ଅଣ୍ଟା ସଳଖି ଛିଡ଼ା ହେଇଗଲା ଆଉ ଯାହାକୁ କି ଆବଶ୍ୟକତା ପଡ଼ିଲା ଏବେ ପୁଣି ଥରେ ଆକ୍ରମଣ କରିବାର, ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଯାଇଛି। କିନ୍ତୁ ତାର ଭିତରେ ଆମେ ଦେଖୁଛୁ ଖବର ଆସୁଛି ଏବଂ ପୁଣି ଥରେ କୁହାଯାଉଛି ଯେ ଇସ୍ରାଏଲ କହୁଛି ଯେ ଇରାନ ଏଇ ସମୟ ଭିତରେ ପୁଣି ନିଜକୁ ସବୁ ସଜାଡ଼ି ନେଲା ଆଉ ପୁଣି ଥରେ ସେ ୟୁରାନିୟମ ଏନରିଚ୍ କରିବା କାମରେ ଲାଗି ପଡ଼ିଲା। ଆଉ ଯୋଉଥିପାଇଁ କି ଏବେ ଆଉ ଥରେ ଆମେରିକା ଆଉ ଇସ୍ରାଏଲକୁ ଆକ୍ରମଣ କରିବାର ଆବଶ୍ୟକତା ପଡ଼ିଲା। ଲକ୍ଷ୍ୟ ଦୁଇଟା ଥିଲା, ଗୋଟେ ହେଉଛି ଡିକ୍ଟେଟରସିପ୍, ଅର୍ଥାତ୍ ଯୋଉ ଏକଛତ୍ରବାଦ ଶାସନ ଚଲାଇଥିଲେ ହେଉଛି ଅଲି ଖମନେଇ, ତାଙ୍କ ସରକାରକୁ ତଳେ ପକାଇବା, ଆଉ ଦ୍ୱିତୀୟ ହେଉଛି ପରମାଣୁ ବୋମା ତିଆରି ନ କରାଇଦେବା। ତେଣୁ ଏଇ ଦୁଇଟା ଲକ୍ଷ୍ୟ ନେଇକି ଏମାନେ ଆକ୍ରମଣ କରିବାକୁ ଆସିଥିବା କଥା କହୁଛନ୍ତି। ପ୍ରଥମ କଥା, ସର୍ବୋଚ୍ଚ ନେତାକୁ ସେମାନେ ଉଡ଼େଇ ସାରିଛନ୍ତି, ହତ୍ୟା କରିସାରିଛନ୍ତି। ଦ୍ୱିତୀୟକୁ ଯେତେବେଳେ ପ୍ରଶ୍ନ ଉଠିଲା ଯେ ପରମାଣୁ କଥା ନେଇକି ଏତେ ଚିତ୍କାର କରୁଥିଲ, ସେ ପରମାଣୁ କେନ୍ଦ୍ର ତ ସେମିତି ଅଛି, ତାର କ'ଣ କଲ? ଏବେ ଅପଡେଟ୍ ଆସୁଛି ଯେ ସେମାନେ ଆକ୍ରମଣ କରିଛନ୍ତି ଆଉ ସେ ଧ୍ୱଂସ ହୋଇଥିବା କଥା ଇସ୍ରାଏଲ ଦାବି କରୁଛି। କିଏ ଜାଣିଲା, ପଛରେ ପୁଣି ଥରେ ସେମାନେ କହିପାରନ୍ତି ଯେ ନା ନା ନା, ଆମେ ଯାହା କରିଥିଲୁ ହେଇନଥିଲା, ଆଉ ଥରେ ଆକ୍ରମଣର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଇରାନ ବି ଏବେ ଆକ୍ରମଣାତ୍ମକ ହେଇଛି, ଭୟଙ୍କର ରୂପରେ ଆକ୍ରମଣ କରୁଛି। ଆଉ ତାର ଭିତରେ ଖବର ଆସୁଛି ଯେ ଇଏ ନତାନ ସାଇଟ୍ ଉପରେ ଆକ୍ରମଣ ହେଇଛି। ଆଉ ଯଦି ସେପଟେ କହିବା ଯେ IAEA, ଯିଏକି ପୁରା ସାରା ବିଶ୍ୱରେ ଯେତେ ଜାଗାରେ ପରମାଣୁର କେନ୍ଦ୍ର ଅଛି, ଯୋଉ ଦେଶ ସବୁ ପରମାଣୁ ବୋମା ରଖିଛନ୍ତି, ତାଙ୍କର ଦେଖରେଖ କରିବା ପାଇଁ ଯୋଉ କେନ୍ଦ୍ର ସୁପ୍ରିମ ଅଛି ସାରା ବିଶ୍ୱରେ, ସିଏ ହେଉଛି IAEA। ତା ପକ୍ଷରୁ ବର୍ତ୍ତମାନ ବୟାନ ଆସିଛି ଯୋଉ ଆକ୍ରମଣ ବର୍ତ୍ତମାନ ହେଇଛି, ସେ ଆକ୍ରମଣ ପରେ ରେଡିଏସନ, ଅର୍ଥାତ୍ ଯେତେବେଳେ ପରମାଣୁ ସାଇଟ୍ ଉପରେ ଆକ୍ରମଣ ହୁଏ, ରେଡିଏସନ ବହୁତ ବାର ଖେଳି ଯାଇଥାଏ, ତ ସେ ରେଡିଏସନ ନଥିବା କଥା ସେମାନେ କହୁଛନ୍ତି। ତ ଏଥିରୁ ବି ଗୋଟେ ଆମେ ଅନ୍ଦାଜା ଲଗେଇ ପାରିବା ଯେ ହୁଏତ ଇରାନ ସେସବୁ ନ କରୁଥାଇପାରେ, ଏମାନେ ମିଛରେ ଅଭିଯୋଗ ଲଗାଇଛନ୍ତି, ଆକ୍ରମଣ କରିବା ଆଳରେ ପରମାଣୁ ଆଡ୍ଡାକୁ ଦେଖେଇକି ଆକ୍ରମଣ କରୁଛନ୍ତି। ତ ଏକଥା ବି ଗୋଟେ ସାମ୍ନାକୁ ଆସୁଛି, ଚର୍ଚ୍ଚା ଏକଥା ବି ହେଉଛି। ତ ତାରି ଭିତରେ ଇ ଆଟାକ୍ର ଦୃଶ୍ୟ ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ପକ୍ଷରୁ ଜାରି କରାଯାଇଛି।
ନିହାତି ଭାବରେ IAEA ତ ସ୍ପଷ୍ଟ କରିସାରିଛି, କିନ୍ତୁ ବର୍ତ୍ତମାନ ବି ଇରାନ ସେଇ କ୍ରୋଧରେ ଅଛି, ସେଇ କ୍ଷୋଭରେ ଅଛି କି ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ, ପୂର୍ବରୁ ଯେଉଁ ଦାବି କରାଯାଇଥିଲା, ମିଛ ଦାବି କରାଯାଇଥିଲା ଆମେରିକା ତରଫରୁ, ଏବଂ ବର୍ତ୍ତମାନ ଯେଉଁପରି ଭାବରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ସେମାନେ ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାରକୁ, ତ କୌଣସି ପ୍ରକାର ଏମିତି ଉଲ୍ଲଂଘନ, ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନକୁ ସେମାନେ ବି ଗ୍ରହଣ କରିନାହାନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜ ଦୂତାବାସକୁ ବନ୍ଦ କରିଛି ଆମେରିକା। ମିସାଇଲ, ଡ୍ରୋନ୍ ଏବଂ ରକେଟ୍ ମାଡ଼ କରୁଛି ଇରାନ। UAE ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ। 186ଟି କ୍ଷେପଣାସ୍ତ୍ର ଏବଂ 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଛି। 172ଟି ମିସାଇଲକୁ ନଷ୍ଟ କଲା UAE, 13ଟି ସମୁଦ୍ରରେ ଖସିଲା। 812ଟି ଡ୍ରୋନ୍ରୁ 755ଟିକୁ ନଷ୍ଟ କରିଥିବା UAE ଦାବି କରୁଛି। ଦୁବାଇରେ ଥିବା ଆମେରିକାର ବାଣିଜ୍ୟିକ ଦୂତାବାସ ଉପରେ ବି ଡ୍ରୋନ୍ ମାଡ଼ କରିଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ।